ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ପଣ୍ଡିତ, ମୁକ୍ତି ମଣ୍ଡପ ମହାସଭା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଯେଉଁ ବୈଠକ ହେବା ପାଇଁ ଯାଉଛି, କେତେ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ଦୃଷ୍ଟିକୋଣରୁ ବା ବର୍ତ୍ତମାନର ସାମ୍ପ୍ରତିକ ଘଟଣାବଳୀକୁ ଆଖି ଆଗରେ ରଖିଲେ?
ହଁ, ଜୟ ଶ୍ରୀ ଜଗନ୍ନାଥ। ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମତଃ ଏ ଯେଉଁ ରଘୁନାଥ ବେଶ ପାଇଁ ଗୋଟାଏ ଲୋକ ଜନରବ ଉଠିଛି ବା ଲୋକଙ୍କ ଗୋଟେ ମନ ଭିତରେ ଉଦ୍ବେଗ ସୃଷ୍ଟି ହେଇଛି, ତାହା ଉପରେ ପରିଚାଳନା କମିଟି ଆଜି ଆଲୋଚନା କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଆଉ ଏଇ ଯେଉଁ ରତ୍ନଭଣ୍ଡାର କଥା କହୁଛନ୍ତି, ରଘୁନାଥ ବେଶ ସାଙ୍ଗେ ତାହା ନିଶ୍ଚିତ ଭାବରେ ଓତପ୍ରୋତ ଜଡ଼ିତ। କିନ୍ତୁ ଆମର ଯାହା କୁହାଯାଏ ଯେ ଶ୍ରୀମନ୍ଦିର ହେଉଛି ରହସ୍ୟମୟ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଠାକୁର, ତାଠାରୁ ଆହୁରି ଅଧିକ ରହସ୍ୟମୟ ହେଉଛି ବର୍ତ୍ତମାନ ସରକାରଙ୍କର ଅସମ୍ଭବ ନୀରବତା ରତ୍ନଭଣ୍ଡାର ଖୋଲିବା ଉପରେ। ହାଇକୋର୍ଟର ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ 2018 ମସିହାରେ ଯେଭଳି ଭାବରେ ଗୋଟାଏ ହାଇ ଡ୍ରାମା କରାଗଲା ଏବଂ ଚାବି ନ ନେଇକରି ଖୋଦ ଜିଲ୍ଲାପାଳ ଯାଇକରି ଫେରି ଆସିଲେ, ତା ଭିତରେ କୁଆଡ଼େ ଲୋକନାଥଙ୍କ ପ୍ରସାଦ ଛୁଆଁଲା, ଆମେ ଯାହା ଦେଖିବା ତାହା କିଛି କହିବାନି। ଏବଂ ଯେଉଁ ଜିଲ୍ଲାପାଳ, ସେ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉପସଭାପତି, ସେ ନିଜେ ଆସି କହିଲେ ଯେ ଭିତର ରତ୍ନଭଣ୍ଡାର କାନ୍ଥ ଓଦା ଅଛି ଏବଂ ତାହା ଅସୁରକ୍ଷିତ। ଗଜପତି ମଧ୍ୟ ସେୟା କହୁଛନ୍ତି, ରତ୍ନଭଣ୍ଡାର ଉପରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅସମ୍ଭବ ନୀରବତା ଲୋକଙ୍କ ମନରେ ସ୍ୱତଃ ଧାରଣା ସୃଷ୍ଟି କରୁଛି ଯେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ। ୟା ଭିତରେ କିଛି ଲୋକ କପୋଳକଳ୍ପିତ କଥା କହି ଜଗନ୍ନାଥ ନ ଚାହିଁଲେ ରତ୍ନଭଣ୍ଡାର ଖୋଲାଯାଇପାରିବ ନାହିଁ, ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ସାତ ମୁଣ୍ଡିଆ ସାପ ଜମିଛି ବୋଲି ମଧ୍ୟ ଗଣମାଧ୍ୟମରେ କିଛି ଲୋକ ବିବୃତ୍ତି ଦେଇକରି ତାହାକୁ ଆହୁରି ଅଧିକ ରହସ୍ୟମୟ କରୁଛନ୍ତି ଏବଂ ତାହା ଅଧିକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛି। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଯଦି ଆମର ମୁଖ୍ୟମନ୍ତ୍ରୀ ନିଜକୁ 4.5 କୋଟି ଓଡ଼ିଆ ତାଙ୍କ ହୃଦୟରେ ଅଛନ୍ତି ବୋଲି କହୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ବିଭାଗ ଦ୍ୱାରା ଗୋଟେ ସର୍ଭେ କରନ୍ତୁ, କେଉଁ ଓଡ଼ିଆ ନ ଚାହୁଁଛି ରତ୍ନଭଣ୍ଡାର ଖୋଲାଯାଉ। ତେଣୁ ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମର୍ପିତ ଭାବ ଥାଏ ଏବଂ ଯଦି ପ୍ରକୃତରେ ଶ୍ରୀ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି ସମସ୍ତେ ରାଜ୍ୟ ସରକାର ଏବଂ ଆଇନ ବିଭାଗ ହୃଦବୋଧ କରୁଛି, ତାହେଲେ ତାହା ପୂର୍ବରୁ ଯେବେ ଖୋଲାଯାଇଥିଲା
ମିଶ୍ର, ଏଇଠି ପ୍ରଶ୍ନ ଆସୁଛି ମୀନାକ୍ଷୀ ମନ୍ଦିରରେ କେତେ ସୁନା ଅଛି, କେତେ ରତ୍ନ ଅଛି, ତିରୁପତି ମନ୍ଦିରରେ କେତେ ସୁନା ଅଛି, କେତେ ରତ୍ନ ଅଳଙ୍କାର ଅଛି, କେତେ ଟଙ୍କା ଅଛି, ସବୁ ଯଦି ହିସାବ କରାଯାଇ ପାରୁଛି, ଜଗନ୍ନାଥ ମନ୍ଦିରର ରତ୍ନ ଅଳଙ୍କାରର କାହିଁକି ହିସାବ ରହିବନି? କାହିଁକି ଖୋଲାଯିବନି? କାହିଁକି ଦେଖାଯିବ ନାହିଁ ଯେ ପ୍ରକୃତରେ ଜଗନ୍ନାଥଙ୍କର ସବୁ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ?
ନାଇଁ, ଶ୍ରୀ ଜଗନ୍ନାଥ ଶ୍ରୀ ହଁ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେକ ରତ୍ନ ଥିଲା, ତାହା ସତ୍ୟବାଦୀ ପ୍ରେସରୁ ଗୋଟେ ସ୍ୱତନ୍ତ୍ର ସଂଖ୍ୟାରେ ପ୍ରକାଶିତ ପତ୍ରିକାରେ ଲେଖାଥିଲା। ସେ ତାହାକୁ ଯଦି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଇ ସେଇ ପୂର୍ବ ପ୍ରକାଶିତ ବିବରଣୀ ସାଙ୍ଗେ ମିଳକ କରାଯାଏ, ତାହେଲେ ସେଥିରେ କେତେ ଅଛି ବା ନ ଅଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅସମ୍ଭବ ନୀରବତା ଏବଂ ରହସ୍ୟମୟ ବିବୃତି, ତାହା ଲୋକଙ୍କ ମନରେ, ଜଗନ୍ନାଥଙ୍କ ଭକ୍ତ ମନରେ ସ୍ୱତଃ ଭାବନା ସୃଷ୍ଟି କରୁଛି ଯେ ରତ୍ନଭଣ୍ଡାର ରତ୍ନ ଅସୁରକ୍ଷିତ। ଏବଂ ଏଇ ପୁରୀ ସହରରେ ବିଭିନ୍ନ ଜାଗାରେ ମଧ୍ୟ ପୋଷ୍ଟର ମରା ହେଇଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ଚୋରି ହେଇଛି ବୋଲି। ଏ ଯଦି ଗୋଟେ ଚୋରି ହେଇଛି ବୋଲି ପୋଷ୍ଟର ମରା ଚାଲିଛି, ତାହାକୁ ବିଭାଗୀୟ କର୍ତ୍ତୃପକ୍ଷ, ଶ୍ରୀମନ୍ଦିର ପ୍ରଶାସନ ବା ପୋଲିସ କାହିଁକି ଗୁରୁତ୍ୱ ଦେଉନାହିଁ? ବର୍ତ୍ତମାନ ସମସ୍ତଙ୍କ ମନକୁ ସେଟା ଆନ୍ଦୋଳିତ କରୁଛି। ଏହା ସ୍ୱତଃ ମନ ଭିତରେ ଭାବ ସୃଷ୍ଟି କରୁଛି ଯେ ଲୋକମାନେ ଯାହା ଚିନ୍ତା କରୁଛନ୍ତି ଯେ ରତ୍ନଭଣ୍ଡାର ଅସୁରକ୍ଷିତ ନୁହଁ, ରତ୍ନ ହିଁ ଅସୁରକ୍ଷିତ ହେଇଛି।
ପ୍ରସଙ୍ଗ ନିଶ୍ଚିତ ଭାବରେ ଅଧିକ ଆଜି ଏ ଦାବି ବିଭିନ୍ନ ସେବାୟତ ଏବଂ ଅନ୍ୟମାନେ ଏ ଦାବି ଆଜି ଉତ୍ଥାପନ କରିବେ ଏବଂ ରତ୍ନଭଣ୍ଡାର ଖୋଲିଦିଅ ବୋଲି ଯେଉଁ ଓଡ଼ିଶାର ଦାବି ଆସୁଛି, ସେ ଦାବିକୁ ମନ୍ଦିର ପ୍ରଶାସନ କେମିତି ଗ୍ରହଣ କରୁଛି, ସରକାର କେମିତି ଗ୍ରହଣ କରୁଛନ୍ତି, ତାକୁ ଦେଖିବାର କଥା।
ତେଣୁ
କିନ୍ତୁ ଆଜି ଏନେଇ ଜୋରଦାର ଚର୍ଚ୍ଚା ହେଇପାରେ ବୈଠକରେ, ଏମିତି ସମ୍ଭାବନା ନିଶ୍ଚିତ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଇଥିବାରୁ।